Like, comment, subscribe, please friend, please.
Hi friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡିଜ୍ ଟେଲରକୁ। ଆଜି ଆସନ୍ତୁ ଶିଖିବା କଲର ନେଇକି ଡବଲ କଟରୀ ବ୍ଲାଉଜର କଟିଂ। ଦେଖନ୍ତୁ, ମୁଁ କପଡ଼ା ନେଇଛି ଏବଂ ଅସ୍ତ୍ର ନେଇଛି। ମୁଁ ଏଇଟା ଆମର ସିଲ୍କ କପଡ଼ା, ମୁଁ ଏଥିରେ ଅସ୍ତ୍ର ଦେଇକି ସିଲେଇ କରିବି। ପ୍ରଥମେ ଆମେ ଅସ୍ତ୍ର କାଟିବା। ଦେଖନ୍ତୁ, ଅସ୍ତ୍ରଟିକୁ ଆମେ ଦୁଇ ଫୋଲ୍ଡ କରି ପକାଇ ନେବା। ବନ୍ଦ ପାଖଟି ଆମ ନିଜ ଆଡ଼କୁ ରହିବ, ଖୋଲା ସାଇଡଟି ଆର ପାଖକୁ ରହିବ। ବ୍ଲାଉଜର ମେଜରମେଣ୍ଟ ମୁଁ ଉପର ସ୍କ୍ରିନରେ ଦେଇଦେଇଛି, ସେଇ ଅନୁସାରେ ଆମେ କଟିଂ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। ଆମେ ଫ୍ରଣ୍ଟ ପାର୍ଟ ଆଗେ କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ 2 ଇଞ୍ଚ ଅଧିକ ନେବା, ତେଣୁ ଆମେ 13 ଇଞ୍ଚ ଆମର ଲମ୍ବ ଅଛି, 2 ଇଞ୍ଚ ଏକ୍ସଟ୍ରା। ଦେଖନ୍ତୁ, 15 ଇଞ୍ଚରେ କପଡ଼ା ମୋର ପୁରା ବରାବର ଅଛି, ସେଥିଲାଗି ମୁଁ ଆଉ କିଛି ଚିହ୍ନ ଦଉନି। ଏଠି ମଧ୍ୟ ମୋର 15 ଇଞ୍ଚ ଅଛି। ଏବେ ଆମେ କାନ୍ଧ ନେବା। କାନ୍ଧ ଅଛି ଆମର 13 ଇଞ୍ଚ। 13ର ଅଧା ଆମର 6.5, ମୁଁ 6.5ରେ ଚିହ୍ନ ଦଉଛି। ବେକର ଓସାର ନେବା 3 ଇଞ୍ଚ। ବେକର ଲମ୍ବ ନେବା 5 ଇଞ୍ଚ। ଏଠୁ ମଧ୍ୟ ଆମେ 3 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ସ୍କେଲ ସାହାଯ୍ୟରେ ଗାର ପକାଇ ନେବା। ଏବେ ଆମେ କାଖର ଲମ୍ବ ନେବା। କାଖ ଆମେ 5 ଇଞ୍ଚରେ ନେବା। ଏଠୁ ମଧ୍ୟ 6.5ରେ ଚିହ୍ନ ଦେବା। ଏବେ ଆମେ ଗାର ପକାଇ ନେବା। ଏଠୁ ମଧ୍ୟ ଆମେ ସିଧା କରିକି ଗାର ପକାଇ ନେବା। ଏବେ ଆମେ ଛାତି ମାପ ନେବା। ଛାତି ଅଛି ଆମର 34 ଇଞ୍ଚ। 34ରୁ 4 ଭାଗରୁ ଗୋଟେ ଭାଗ 8.5ରେ ଚିହ୍ନ ଦେବା। ଦେଖନ୍ତୁ, ଛାତି ମୁଁ 8.5ରେ ଚିହ୍ନ ଦଉଛି। ଏବେ ଆମେ କମର ମାପ ନେବା। କମର ଅଛି 28 ଇଞ୍ଚ। 28ରୁ 4 ଭାଗରୁ ଗୋଟେ ଭାଗ 7 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ଛାତିରୁ କମର ଗାର ପକାଇ ନେବା। ଏବେ ଆମେ ଏକ୍ସଟ୍ରା ନେବା। ଏକ୍ସଟ୍ରା ଆମେ 2.5 ଇଞ୍ଚ ନେବା। ଏବେ ଆମେ ଭି ପଟି ନେବା। ଭି ପଟି ବଟମ ପଟରୁ 3.5 ଇଞ୍ଚର ଚିହ୍ନ ଦେବା। କମର ପାଖରୁ 3 ଇଞ୍ଚର ଚିହ୍ନ ଦେବା। ଏବେ ଆମେ ସ୍କେଲ ମାଧ୍ୟମରେ ଗାର ପକାଇ ନେବା। ଏବେ ଆମେ କାଖ ସେଭ୍ କରିନେବା। 1 ଇଞ୍ଚରେ ମୁଁ କ୍ରସ୍ କରୁଛି। ଏବେ ଆମେ ସେଭ୍ କରିନେବା। ବେକକୁ ମଧ୍ୟ ସେଇଭଳି ଆମେ ସେଭ୍ କରିନେବା। ମୁଁ ଏଇଟା ଗୋଲ ବେକ କରିବି। ଦେଖନ୍ତୁ, ମୁଁ ସେଭ୍ କରିନେଉଛି। ଏବେ ଆମେ ବ୍ରା କାଢ଼ିବା। କମର ପଟରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। କାଖ ପଟରୁ ମଧ୍ୟ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ବେକ ପାଖରୁ ସେଇ ଚିହ୍ନ ଦେଇ ଆମେ ସେଭ୍ କରିନେବା। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟର ସବୁ ମେଜରମେଣ୍ଟର ଆମର ମାପ ସରିଯାଇଛି। ଏବେ ଆମେ ଏହାକୁ କାଟି ନେବା। କାଟିଲା ବେଳେ ଧ୍ୟାନ ରଖିବା, ସବୁ ମାପ ଯୋଉ ଦେଇଛନ୍ତି ଆମେ କାଟିବା ନାହିଁ, କାରଣ ଆମେ କପଡ଼ା କାଟି ନାହାନ୍ତି। ଅସ୍ତ୍ର ଟିକେ ପକେଇ ଆମେ କପଡ଼ା କାଟିବା, ତେଣୁ ଆମେ ସବୁ ସାଇଡରୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଉଛି। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ଆମେ ଏହାକୁ କାଢି ନେବା। ଏବେ ଆମେ ବ୍ୟାକ୍ ସାଇଡ୍ କଟିଂ କରିବା। ଏବେ ଆମେ ବ୍ୟାକ୍ ସାଇଡ୍ କଟିଂ କରିବା। ଆମର ଲମ୍ବ ଅଛି 13 ଇଞ୍ଚ ପ୍ଲସ୍ 1 ଇଞ୍ଚ। ବ୍ୟାକ୍ ସାଇଡ୍ ପାଇଁ 1 ଇଞ୍ଚ ଆମେ ଅଧିକ ନେବା, ତେଣୁ ଆମେ 14 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 14 ଇଞ୍ଚରେ ଚିହ୍ନ ଦଉଛି। ଏପଟେ ମଧ୍ୟ ଆମେ 14 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ଫ୍ରଣ୍ଟ ସାଇଡକୁ ଆଣିକି ବ୍ୟାକ୍ ସାଇଡରେ ପକେଇ କାଢି ନେବା। ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡଟିକୁ ନଉଟେଇ ଦଉଛି।
ଏହିପରି ଭାବେ ଆମେ ପକାଇ ନେବା। ଏବେ ଆମେ ଚିହ୍ନ ଦେଇଦେବା। କାଖ ଯେତେବେଳେ ସେଭ୍ କରିବେ, ପଛପଟେ ଆମେ ହାଫ୍ ଇଞ୍ଚ ଅଧିକ ନେବା। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଅଧିକ ନେଇଛି। ଏବେ ଆମେ କାଢ଼ି ନେବା। ଏବେ ଆମେ ବ୍ୟାକ୍ ସାଇଡ଼୍ଟିକୁ କଟିଂ କରିନେବା। ଦେଖନ୍ତୁ, ମୁଁ କାଟି ନେଉଛି। ଏବେ ଆମେ କାଢ଼ି ନେବା। ଏଠି ଆମର ଆଉ କୌଣସି କିଛି ମାପ ହେବ ନାହିଁ, କେବଳ ଆମର ଏଠି ଆମେ ଗୋଟେ ଚାକ୍ ଦେଇଦେବା, ଯେହେତୁ ଆମର ଏଇଟା କଲର୍ ନେଇକି କରାଯିବ। ଏବେ ଆମେ କପଡ଼ା କଟିଂ କରିବା।
ଆଜି ମୁଁ କେବଳ ୟାର କଟିଂ କରି ଦେଖାଇଲି, ନେକ୍ସଟ ଭିଡ଼ିଓରେ ମୁଁ ୟାର ଷ୍ଟିଚିଂ କରିକି ଦେଖାଇବି। ଦେଖନ୍ତୁ, କପଡ଼ା ଟିକେ ମୁଁ ମଧ୍ୟ ଦୁଇ ଫୋଲ୍ଡ କରି ପକାଇ ନେଇଛି। ପୂର୍ବରୁ ଯେଉଁ ଆମେ ଅସ୍ତ୍ର କାଟିଥିଲେ, ତାହାକୁ ଆଣିକି କପଡ଼ା ଉପରେ ପକାଇକି କାଢ଼ି ନେବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଦୁଇଟି ଯାକ କପଡ଼ା ଉପରେ ପକାଇକି କାଢ଼ି ନେବି। ଏବେ ମୁଁ କାଟି ନେଉଛି। ଦେଖନ୍ତୁ, କଟିଯାଇଛି। ଏବେ ଆମେ କାଢ଼ି ନେବା। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆମେ ସବୁ ଚିହ୍ନ ଦେଇଥିଲେ, ତାକୁ ଏବେ ଆମେ କାଟିବା। ଦେଖନ୍ତୁ, ବେକ, ବ୍ରା ସାଇଡ଼୍ ଏବଂ ଭି ପଟି ଯେଉଁ ଚିହ୍ନ ଦେଇଥିଲେ, ତାକୁ ଆମେ ସବୁ ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ସବୁ ଗୁଡ଼ାକ ବାହାରି ଯାଇଛି। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ।